ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରବିବାର, ଯୁଗାବ୍ଦ 5125, ବିକ୍ରମ ସମ୍ବତ 2080, ମାର୍ଚ୍ଚ ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆମମାନଙ୍କୁ ବିଭିନ୍ନ ଭାବ ସମୂହକୁ ଏପରି ଭାବରେ ନିଜର କରି ନେବାକୁ ହେବ, ଯାହାଦ୍ୱାରା ଆମମାନଙ୍କ ଜୀବନ ଗଠିତ ହେବ, ଚରିତ୍ର ଗଠିତ ହେବ ଏବଂ ଆମେମାନେ ଆଦର୍ଶ ମନୁଷ୍ୟ ହେବା। ଯଦି ତୁମେମାନେ ପାଞ୍ଚଟି ଭାବ ହଜମ କରି ଜୀବନ ଓ ଚରିତ୍ର ଏହି ଭାବରେ ଗଠିତ କରିପାର, ତେବେ ଯେଉଁ ବ୍ୟକ୍ତି ଗୋଟାଏ ସମ୍ପୂର୍ଣ୍ଣ ପାଠାଗାର ମୁଖସ୍ଥ କରିଛି, ତାହା ଅପେକ୍ଷା ତୁମେ ଅଧିକ ଶିକ୍ଷିତ ବୋଲି କହିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦ।